ଗୌର ଜନ୍ମ କଣ ପାଇଁ ଦଉଛେ? ନାଇଁ ଜାନି ବୋଲଦେଲେ ତ ଆଜ୍ଞା ମାନେ କହିବେ ବି ନା।
ବେଶ ବେଶ।
ପଇଟା କରିକି ନା ଆସେ ଆଜ୍ଞା।
ହଁ ହଁ ହଁ।
ହେଟା ପଇଟା କଲେ ଆସି।
ବେଶ ବେଶ।
ଗୋଟେ ଗୋଟେ ଜାଗାରେ ହେନ୍ତା ଆସି ବାବୁ।
ହଁ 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 ହଁ।
ହଁ, ଆମେ ଢେପଲେଇକି ନେବା ଲାଗି ଚେଷ୍ଟା କରସୁଁ।
ଆଚ୍ଛା ଆଚ୍ଛା।
ମାନେ ଦେଖୁନ୍।
ହଇ ହୋ, ସେ ଆମର ଦାଦା ନା କପିଲାସ ଦେଇଛନ୍।
ହଁ।
ହଁ ହଁ।
ହଁ, କିଏ ଦେଲା ତମର ନାଁଟା କପିଲାସ?
ହଁ।
ହଁ।
ଦେଖ ତ, ଏଡ଼େ ସୁନ୍ଦର ନା।
ଆଜ୍ଞା ମାନେ ଶୁଣୁନ୍, କେତେ ସୁନ୍ଦର ନାଁଟେ, କେନ୍ତା ନାଁଟେ କରିଦେଇଛ ତମେ।
ହଁ। ନାଇଁ ନାଇଁ, ତ ନା କଟକ ଥିଲା।
ହଁ, କଟକ ଥିଲା, ଏବେ କପିଲାସ
ଆଉ କଟକ ଥିଲା।
କଟକ
ହେଇଯାଇଛେ।
ହଁ ହଁ।
କପିଲାସ, କପିଲି ମାକଡ଼।
କପି ବୋଇଲେ ମାକଡ଼।
ଆଜ୍ଞା ମାନେ ଶୁଣୁନ୍, କପି ବୋଲେ ମାକଡ଼ ଆର୍ ଲାସ ବୋଲେ ମୁର୍ଦା।
ମାକଡ଼। ମୁର୍ଦା।
କେନ୍ତା ନାଁଟେ ପାଇଛ ଦେଖ ତ।
ମୁର୍ଦାର ମାକଡ଼ ଆସିଯାଅ।
ମୁର୍ଦାର ମାକଡ଼। ଏ ବାଧ୍ୟ କଲା।
କମେଡି ଗୀତଟେ ଗାଇଥିଲେ।
ହଁ।
ହଁ ଭାଇ, ମୋର ଗାନା ଶୁଣିଲେ ତୁମର କଲିଜା ଛିଡ଼ି ଯିବା। ହଁ, କେନ୍ତା ଅଛେ?
କେନ୍ତା ହଉଛେ?
ସଲେ କାହାକେ ଦେଉଛ ଗାଲି, ସଲେ କାହାକେ ଦେଉଛ ଗାଲି, ମାର ଖାଇ ଯିବ ବୁଲି।
ହଁ।
ଭାଇ, ଯେନ୍ ଗୀତ ଗାଉଥିବ ପୁରାଣରେ ଥିବା ଦରକାର।
ହଁ ହଁ ହଁ। କାଣା ଥିବା?
ଯହିରେ ନାହିଁ କୃଷ୍ଣ ରସ, ସେହି ଗୀତରେ କାର୍ଯ୍ୟ କିସ ବୋଲେ।
ହଁ। ହଁ ହଁ ହଁ।
ଆରେ ବାବୁ, ପାଟ ବସନ ଯଦି ହେଇଥିବା ବି,
ହଁ।
ବେଶ ବେଶ।
ସେଥିରେ ଯଦି ଗୁଞ୍ଜ ଲାଗିଥିବା, ତାର କିଛି ମୂଲ୍ୟ ନାହିଁ ବାବୁ।
ହଁ। ହଁ ହଁ ହଁ।
ଆରେ ଚିରା କନାରେ ମଣିବର ଥିଲେ ନ ତୁଟେ ମୂଲ୍ୟ ତାର ବେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ।
ଯଦି ଚିରା ଲେଖିଡ଼ିରେ ବି ମଣି ଅଛେ, ତାର ବହୁତ ମୂଲ୍ୟ ବାବୁ।
ହଁ। ହଁ ହଁ।
ଯଦି ଆମେ କୀର୍ତ୍ତନ କୁଲିଆ ବେଡ଼ା ବୋଲି ଗୋଟେ ଗୀତଟେ ଗାଇଲା, ଆଜ୍ଞା ମାନେ ଦେଖୁନ୍, କୁଲିଆ ବେଡ଼ା ଭାଇ ନେ କହିବ, କୁଲିଆ ବେଡ଼ା ବୋଲି କିଏ କାହାକେ କହୁଛି?
ହଁ ହଁ ହଁ।
ଆମର ବିଭିନ୍ନ ଶିବ ପାର୍ବତୀ ସମ୍ବାଦ ଅଛେ, ହଁ, ଶୁକ ପରୀକ୍ଷ ସମ୍ବାଦ ଅଛେ, ମନ ଚୈତନ୍ୟ ସମ୍ବାଦ ଅଛେ।
ବେଶ। ହଁ ହଁ। ଆଚ୍ଛା ଆଚ୍ଛା। ସମ୍ବାଦ ଅଛି।
ଇନ
ହଁ ଭାଇ,
ହଁ ହଁ।
କୁଲିଆ ନହେଲେ ଗୋଡ଼ ଲାଗୁছে ସୁପା।
ଅଶୋକ ସାଙ୍ଗେ କୀର୍ତ୍ତନ କରୁଥିଲେ ଟିକେ ଦିମାଗରେ କୀର୍ତ୍ତନ କରିବ।
ବେଶ ବେଶ।
ହଁ, ତମଟା କିଏ କାହାକେ କହିଛି?
ହଁ ହଁ। କାହାକେ କହୁଛି?
ମୁଇଁ କହୁଛେ ସୋଲେ କାହାକେ ଦଉଛ ଗାଲି, କିଏ କାହାକେ କହୁଛି ପଚରାବ, ମୁଁ କହିବି।
ହଁ ହଁ, ସବୁ ଶାସ୍ତ୍ର ମତରେ ଯିବା।
ହଁ, କାଁ ଅଛି? ସୋଲେ କାହାକେ ଦେଉଛ, ସୋଲେ କାହାକେ ଦେଉଛ, ମାର ଖାଇ ଯିବ ବୁଲି, ମାର ଖାଇ ଯିବ। ବାବୁ, ବେଶୀ କମେଣ୍ଟ ନାହିଁ।
କେନ୍ତା ଲାଗୁଛି?
ୟୁଟ୍ୟୁବ ପରେ ଆମକୁ ଦେଖାସନ୍
ଆମର ଭାଇ କେନ୍ତା କୀର୍ତ୍ତନ କରୁଛନ୍ ଆଜ୍ଞା ମାନେ ବି ଜାଣି ସାରିଲେନ।
ଜାନୁଛନ୍ ଆଜ୍ଞା ମାନେ, ଜାନୁଛନ୍।
ହଁ ହଁ।
ବେଶୀ ଆମେ କହିଲେ ଆମକୁ ହଁ, ମୁଇଁ ଆଇଲା ବେଳେ ମୋର ଭାଇ ଗୋଟେ
ଅଧା ଲୋକ ଖେଦିଦେଲେ।
ବେଶ।
ଫରମାସ କରିଥିଲେ, ଟିକେ ଯମୁନା ଯିବାକୁ ମତେ ହେଇଛି ମନା, ଗୀତଟା ଗାଇବ ବୋଲୁଥିଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କର ଫରମାସରେ ଗୀତା ଦେମା ଟିକେ ବାବୁ।
ହଁ। ହଁ ହଁ, ଦେବ।
ହଁ, ତାରପରେ ଆମେ ଯିମା ଟପିକ କେମନ।
ହଁ। ହଁ ହଁ।
ଯମୁନା ଯିବାକୁ ମତେ ହେଇଛି ମନା,
ଆଚ୍ଛା ଆଚ୍ଛା।
ଯମୁନା ଯିବାକୁ ମତେ ହେଇଛି ମନା।
ହଁ ହଁ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ପିଲା।
ଯମୁନା। ମୋର ଭାଇ ଗୋଟେ ଶ୍ଲୋକ କହିଲେ, ଭୀମ ସ୍ୟାପି ନାଇଁ ବୋଇଲେ। ମୋର ଭାଇ ରେକର୍ଡିଂ କରୁଛନ୍ ଲୁଲୁ ଭାଇ, ଭୀମ ସ୍ୟାପ ସିଓର ଥିବା ହେଲା, ହେଟା ନୁହେଁ ବୋଇଲ। ତାପରେ ଫେର୍ ମୋର ଟିକେ ବାଛ ନ କାଣା ଭୁଲ ଭାଲ କହୁଛ ବୋଇଲେ।
ବେଶ ବେଶ।
ଆର୍ ଗୋଟେ କଥା କହିଲେ ଆଜ୍ଞା ମାନେ ଶୁଣୁନ୍, ମୌକ୍ତିକଂ ଗଜେ ଗଜେ ବୋଇଲେ,
ହଁ ହଁ। ଗଜେ ଗଜେ।
ମୌକ୍ତିକଂ ନ ଗଜେ ଗଜେ।
ନଙ୍ଗ ଗଜେ ଗଜେ।
ହଁ, ସବୁ ଗଜ ମାନଙ୍କର ନେ ମୁକ୍ତି ନାଇଁ, ମୌକ୍ତିକ ନାଇଁ ଥିସି ବାବୁ।
ହଁ ହଁ ହଁ। ବେଶ।
ହଁ, ମୌକ୍ତିକଂ ନ ଗଜେ ଗଜେ, ତମେ ମୌକ୍ତିକଂ ଗଜେ ଗଜେ ବୋଲୁଛ ବୋଲେ ସବୁ ଗଜନେ ମୌକ୍ତି ଅଛି ମୋ।
ହଁ ହଁ ହଁ। ନ ଗଜେ ଗଜେ।
ଆରେ ମନ ହେଉଛି ଅଥୟ, ପାଦ ହେଉଛି।
ପୁରା ସୁପର ରାଧାକୃଷ୍ଣ ଲେଖେନ୍ ଦିଶୁଛ ଦୁହେଁ ନ ଗୋ।
ବୋଲେ ମୋର କପିଳାସ ଭାଇ ଆଜ୍ଞା, ଆମେ ବାଧ୍ୟ ହଉଛେ ଟିକେ ଛୁଟିଆ କଥାରେ ବୁଢ଼ା ପିଲା ନାଇଁ କରବା।
ହଁ, ନାଇଁ କରବା।
ମୋର କପିଳାସ ଭାଇ ବୋଇଲେ ତମର ହାତା ପିନ୍ଧ ଡବା ବେଲା ଗେଛେ ଲେଖା ଚୁଡ଼ି ବୋଇଲେ।
କାଁ ବୋଇଲେ? ଚୁଡ଼ି।
ତମର ଯେନ୍ ଚୁଡ଼ି ବୋଲେ ଏକଲା କହିଲଟା ଏଇଟା ଯୁଡ଼େ ନାହିଁ।
ହଁ, ଦୁଇ ଜଣଙ୍କୁ କହିଲ।
ହଁ, ବୋଲେ ହବ ଏ ମୁନୁଷ ପିଲାମାନେ ଯଦି ଚୁଡ଼ି ପିନ୍ଧବେ, ତମର କାଣା ମାଇକିନା ମାନେ କାଣା ବଲା ପିନ୍ଧସନ୍ ଭାଇ?
ୟେସ୍।
ଶାଢ଼ୀ ପିନ୍ଧବା।
ବରାତି ଯିବେ।
ବେଡ଼ା କୀର୍ତ୍ତନ ଦେ, ତୋର ମୁଡ ପାଗଲ ହେଲାନ।
ଛାଡ଼ି ଦିଅ, ଆମେ ଜାଣି ସାରିଲୁନ।
ହଁ,
ଆସ।
ତମେ ପ୍ରାଣ ପ୍ରତିଷ୍ଠା ବଜେଇ ସାରିଲନ, ତମ ଟାଇମ୍ ଆଡ଼େ ଦେମି ରେ ଥ।
ଯମୁନା ଯିବାକୁ ଆଉ ଗୋଟେ ଗୀତ ଗାଇଥିଲେ ମୋର ଭାଇ ସୋନାଲେ ଠାନେ କୁମାର ସାନୁ ଆଲକା ୟାଗ୍ନିକ ଗାଇଛନ୍ ଦିଲବାଲି ବୋଇଲେ ଆଗ, ତାର ଦିଲବାଲି ବୋଇଲେ ବସ।
କାଣା ଗାଇଥିଲେ? ହଁ, ବେଶ ବେଶ।
कितना हसीन चेहरा, तुम हिंदी उच्चारण ठीक ना करो।
ଆଚ୍ଛା।
कितनी प्यारी आंखें, कितनी प्यारी आंखें हैं, आंखों का झलकता प्यार, कुदरत ने बनाया होगा तुझे फुर्सत से मेरे यार।
ଆଚ୍ଛା। ହଁ, ଆଚ୍ଛା। ହଁ, ଆଚ୍ଛା।
ଏନ୍ତା ଆସି
ସବୁ ଭୁଲ ଧର, ଯେତ୍କି ବାହାରିବେ ସବୁ ଭୁଲ ଧର।
ହେନ୍ତା ଗୋଟେ କାଣା ଗାଉଛ ତମେ?
ଫେର ବୋଇଲେ ଯମୁନା ଯିବାଟା ଫେର ମୁଇଁ ଆଇବି ବୋଇଲେ।
ଯେତ୍କି ଯେତ୍କି ବି ଭୁଲ କରୁଛନ୍ ସବୁ କହ, କେସ୍ ପତର ମୁଇଁ ବୁଝମି।
ଆଜ୍ଞା, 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 ଗୋଟେ ସଜେସନଟେ ଦେବାର୍ ଲାଗି ମୁଁ ଚାହୁଁଛେ
ଆରମ୍ଭ ହେବା କଥା। ହଁ ହଁ ଆଜ୍ଞା, ହଁ ଆଜ୍ଞା,
ନିହାତି ଭାବେ ଆଜ୍ଞା।
ଯେ ଆପଣ ଯେନ୍ ଯମୁନା ଯିବାକୁ ମତେ ହୋଇଛି ମନା ଯେନ୍ ଗୀତଟା ଗାଇଲେ, ସେ ଗୀତଟା କମ୍ପ୍ଲିଟ୍ ହେବାର୍ ଯାକେ ଯେନ୍ ଗୋଟେ ଭାବଟେ ଆସବା, ଘୋଷା ସହିତ ଅନ୍ତରାର ଯେନ୍ ଗୋଟେ ସମ୍ପର୍କଟେ ରହୁଛେ, ସେ ଭିତରେ ଯେନ୍ ଆଜେ ବାଜେ କଥା ହେଲେ ଭାବର ଟିକେ ଆପଣ ସେଟା ଫିଲ୍ କଲେ ନାଇଁ, ସତ୍ କଥା ସାର୍।
ହଁ। ଯେ ଆଜ୍ଞା, ଆମର ରଙ୍ଗୀ କୀର୍ତ୍ତନ ବି ଟିକେ ଏନ୍ତା ରହିସି, ମଝିରେ ମଝିରେ କହେସୁଁ ଆମେ ଆଜ୍ଞା।
କିନ୍ତୁ ଗୀତଟା କମ୍ପ୍ଲିଟ୍ ହେଲା ପରେ ଆପଣ ସେ କଥାଟା କହିଲେ ଆଉ ଟିକେ ସୁନ୍ଦର ହେତା। ବଢ଼ିଆ ଗାଉଛ।